ଆଉ କ୍ରିଷ୍ଣାକୁ ଟିକେ ଦେଖେଇ ଦିଅ। ମୋ ରୁମ୍ରୁ ଲିପଷ୍ଟିକ୍ ଆଣିକି ପୁରା ଗୋଟା ତାକୁ ସବୁ ଭାଙ୍ଗିକି କେମିତି ପାଣି ପକେଇ ତାକୁ ଲଗେଇ ସବୁ କେମିତି ହେଇଛନ୍ତି। ଗୋଟା ଟିକେ ଦେଖେଇ ଦିଅ ତୁମ ବଦନ ଟିକେ। ଦେଖ କେମିତି ହେଇଛନ୍ତି ଦେଖ। ଜ୍ୱର ତ ପୁରା ଗଡ଼ୁଥିଲେ, ଥଣ୍ଡା ଜ୍ୱର ଏତେ। ଆଜି ଟିକେ ଦେହଟା ଭଲ ଲାଗୁଛି ବୋଲି ମୋ ରୁମ୍ରୁ ଆଣିକି ଲିପଷ୍ଟିକ୍ଟା ପୁରା ନଷ୍ଟ କରିଦେଲେ। ମୁଁ କ'ଣ ଲଗେଇବି ମୀରାଲ? ମୁଁ କ'ଣ ଲଗେଇ? ବଡ଼ ମମି କ'ଣ ଲଗେଇବ ଲିପଷ୍ଟିକ୍? ଆଉ କୋଉଠି ନେଲୁ? ମୋ ରୁମ୍ରେ ଥିଲା ତ। ଆଉ ଟିକେ ମୁହଁଟା ଟିକେ ଦେଖେଇଦେ ସମସ୍ତଙ୍କୁ, ଟିକେ ଦେଖେଇ ଦିଅ ମାଙ୍କଡ଼ ମୁହଁକୁ ଟିକେ। ଅନାଅ ମତେ, ଅନାଅ। ଦେଖିଲେ ତ, ମୋ ମୀରା ମୋ ରୁମ୍ରୁ ଲିପଷ୍ଟିକ୍ ଆଣିକି ପୁରା ନଷ୍ଟ କରିଦେଇଛି। ଆଉ ସେମାନେ ସବୁ ମୋର ସାନ ଯା, ଦିଅର, ଆଉ ସେ କାଲି ଆସି ସବୁ ପୁଅର ଏକ୍ଜାମ୍ ସରିଗଲା ପରେ ଗାଁକୁ ପଳେଇ ଆସିଛନ୍ତି। ଆଉ ମୋ ପିଲାଙ୍କର ତ ଏକ୍ଜାମ୍ ସରିନାହିଁ, ପାଠ ତ ଜମାରୁ ପଢ଼ୁନାହାନ୍ତି। ଦ୍ୱିତୀୟରେ ସମସ୍ତଙ୍କୁ ଆମ ଫ୍ୟାମିଲିରେ ବୋଉ, ବାପା, ମୋ ଛୁଆଙ୍କୁ, ମୋତେ ଆଉ ଥଣ୍ଡା ଜ୍ୱର, କେହି ମାନେ ବେଡ଼୍ରୁ କେହି ଉଠୁନାହୁଁ। ଯାହା ବି ହେଲେ ସେମାନେ ତ ଆସିଛନ୍ତି, ରୋଷେଇ ପତ୍ର ଚାଲିଛି। ଆଉ ଏତେ ଦେହ ଖରାପ ହେଇଯାଇଛି ଆଉ ବଦମାସି ହେଉଛନ୍ତି ଯେ ମୋ ପିଲା ଆଉ ମୋ ସାନ ଦିଅର ପିଲା ଏତେ ଦୁଷ୍ଟ, ସେଇ ଜ୍ୱର ଭିତରେ ବି ମୋ ରୁମ୍ରୁ ବେଶୀ ପଶୁଛନ୍ତି ମୋ ରୁମ୍କୁ, ଆଉ ବେଶୀ ମୋ ରୁମ୍ରୁ ଜିନିଷ ଆଣିକି ବହୁତ ସାରା ନଷ୍ଟ ବି କରିଦେଉଛନ୍ତି।
No, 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 no.
କରିବାକୁ ପଡ଼ିବ। ଆଉ ତ ଛୁଆ ସବୁ ଆଜି ପଖାଳ, ଆମେ ତ କେହି ଖାଇନାହୁଁ। ସମସ୍ତେ ଆଜି ପରଟା ସିମେଇ କରିଦେଇଥିଲି ଟିକେ, ସମସ୍ତେ ଖାଇଥିଲେ। ଆଉ ଏବେ ଇଏ ଟିକେ ତାଙ୍କର ପଖାଳ ଖାଇଲେ, ତାଙ୍କ ପାଇଁ ତରକାରୀ ଫରକାରୀ ଟିକେ କରିଦେଇଥିଲି। ଆଉ ବର୍ତ୍ତମାନ ମୁଁ ବି ରୋଷେଇ ଡ୍ୟୁଟିରେ ବି ବସିଛି, ପନିକି ଧରିଛି ଆଉ ପଣସ କଠା ବି ରଖିଛି, ଆଉ ତାକୁ ତ ତରକାରୀ ହେବ, ମୁଁ ବି କଟା ଚାଲିବ ଆଉ କାମ ତ ଚାଲିଛି। ସେମାନେ ସବୁ ଯେହେତୁ ଆସିଛନ୍ତି ଗାଁକୁ, ଆଉ ରୋଷେଇ ତ କରିବାକୁ ପଡ଼ିବ ଦେହ ଖରାପ ଭିତରେ। କୁ ମାନେ ଜ୍ୱର ହେଇଯାଇଛି ବୋଲି ଜମା ତ କିଛି ଖାଉନାହିଁ। ଆମ ଗଛ ପାଖରୁ ଦୁଇ ତିନିଟା ଆମ୍ବ ଆଣିକି ମାମା ଟିକେ ଆମ୍ବ ଖଟା କରିଦେଲେ ମୁଁ ଖାଇବି। ଆଉ ବୋଉ ଆମ୍ବ ଟିକେ ସିଝେଇକି ରଖିଛନ୍ତି, ମୁଁ ତାକୁ ଟିକେ ଖଟା ବନେଇବି। ଆଉ ଯେମିତି ଲାଗୁଛି ମୋ ପରିବାରକୁ ଯେମିତି କାହା ନଜର ଲାଗିଯାଇଛି, ସେଇ ଟାଇପ୍ରେ ହିଁ ସମସ୍ତଙ୍କୁ, ମାନେ ବୋଉ, ମାନେ ମୋ ଛୁଆ ତିନି ଜଣଙ୍କୁ, ମୋତେ ଏତେ ଥଣ୍ଡା ଜ୍ୱର ହେଇଯାଇଛି। ମୋର ଏଣେ ବି ଅଣ୍ଟା ପେନ୍ ହେଉଛି, ଟିକେ ଭଲ ଲାଗୁନାହିଁ। ତା ଭିତରେ ବି ମୋତେ ରୋଷେଇ କରିବାକୁ ପଡ଼ୁଛି। ମୁଁ ଏତେ ଖାଇବା ତିଆରି କରିଛି, ମୋ ପିଲାମାନଙ୍କୁ ଜମାରୁ ମୋ ଖାଇବା ଭଲ ଲାଗୁନି, ପାଟିକି ତ ଭଲ ଲାଗୁନାହିଁ ବୋଲି। ବାପାଟା 5 ଦିନ ହେଇଗଲାଣି, ମାନେ ଜ୍ୱର ଫର ଛାଡ଼ୁନାହିଁ। ତିନିଟା ଛୁଆଙ୍କୁ ଏତେ ଜ୍ୱର, ତା ଆଖି ଫାଖି ମୁହଁ ସବୁ କେମିତି ଦେଖାଯାଉଛି, ବହୁତ ବି ଝଡ଼ିଗଲାଣି। ଜମାରୁ କିଛି ଖାଉନାହିଁ, ମେଡ଼ିସିନ ବି ଖାଇବାକୁ ଜମାରୁ ବାହାରୁନାହିଁ। ଆଉ ଏକା ଟାଇମ୍ରେ ଏମିତି ଗୋଟେ ଭାଇରସ୍ ଚାଲିଛି, ଥଣ୍ଡାଟା ଏମିତି ସେକେଣ୍ଡ କରୋନା ଟାଇପ୍ର। ଆଉ ମାନେ ସବୁ ଛୋଟ ଛୁଆଙ୍କୁ ବାନ୍ତି, ଜ୍ୱର, ଏତେ କାଶ ବି ହେଉଛି, ପ୍ରବଳ କାଶ। ମୋ ବାବାଟା ଦେହ ଭଲ ନାହିଁ ମୋ ବାବାର। ବାବା ଆଖି ଫାଖି ସବୁ ପଶିଗଲାଣି ମୋ ବାବାଟା। ବି ଦେଖିଦିଅ କେମିତି ପଡ଼ିଛି, ଖାଲି ଏ ବେଡ଼୍ରୁ ସେ ବେଡ଼୍। ଆଉ ଏତେ ଜ୍ୱର ଫର, ମାନେ ସବୁ ପିଲାଙ୍କୁ ମୋର ହେଇଯାଇଛି ଜ୍ୱର, କାଶ, ବାନ୍ତି। କେହି ବିଛଣାରୁ ବି ସୁଦ୍ଧା ଉଠୁନାହାନ୍ତି, ମାନେ ବେଡ଼୍ରୁ ଉଠୁନାହାନ୍ତି, ଖାଇବା ତ ଦୂରର କଥା। ଆଉ ଦୁଇ ଜଣ ଟିକେ ବାହାରେ ବୁଲୁଛନ୍ତି, ଏଠି ପଡ଼ିଛି। ଆଉ ସେମାନେ ବି ବାନ୍ତି ଫାନ୍ତି କରିକି ହେଇଛନ୍ତି, ତଥାପି ସେମାନେ ବର୍ତ୍ତମାନ ଟିକେ ଯାଇକି ବାହାରେ ବସିଛନ୍ତି। ଇଏ ତାର ପଡ଼ିଛି ପାପାଲି ଏଠି। ଆଉ ଏତେ ଦୁଃଖ ଲାଗୁଛି, ମୋ ଦେହ ତ ଖରାପ ଭିତରେ ମୋ ପିଲା ଗୁଡ଼ାଙ୍କୁ ସବୁ ଦେହ ଖରାପ, ମାନେ ମୋ କଥା ତ ବୁଝିବା ପାଇଁ ବି କେହି ନାହାନ୍ତି। ଆଉ ଯାହା ବି ହଉ, ମୁଁ ଏଣେ ମୋ କଥା ଯଦି କେହି ବୁଝୁ ବୁଝୁ ମୋ ପିଲାଙ୍କ କଥା ଅବହେଳା ହେଇଯାଉଛି। ତାଙ୍କ କଥା ତ ନିହାତି ବୁଝିବା ଦରକାର। କ'ଣ କରିବ ଭଗବାନ, ମାନେ ଏଇ ଯେଉଁ ସିଚୁଏସନ୍ ଚାଲିଛି, ଗୋଟେ ଭାଇରସ୍ ଚାଲିଛି, ଏ ଶୀଘ୍ର ହଟିଯାଉ। ସବୁ ଗାଁ ଯାକରେ ହିଁ ସମସ୍ତଙ୍କ ଘର ଘରେ ସମସ୍ତଙ୍କୁ ଏଇ ଯେଉଁ ଜ୍ୱର, ବାନ୍ତି, କାଶ ଶୀଘ୍ର ଛାଡ଼ିଯାଉ। ବହୁତ କଷ୍ଟ। ଆଉ ପାଟି ତ ମାନେ ଏତେ ଖରାପ ହେଇଯାଉଛି, ମାନେ ସିଝିଗଲା ଭଳି, ଜମା କିଛି ବି ଖାଇ ବି ହେଉନାହିଁ। ଆଉ ଟିକେ ଦେଖ, ଏଇଠି ବସିଛି ଚୁପଚାପ, କେମିତି ବେଞ୍ଚ ଉପରେ ବସିଛି। ଆଉ ତା ହାତ ଟିକେ ଦେଖିଦିଅ, କେତେ ଗନ୍ଧା ହେଇଛି ତା ହାତ। ଇସ୍, ଛି ଛି ଛି।
ହାତ କେତେ ସଫା ଦେଖ, ସଫା ଦେଖ ତ, ହାତ ଦେଖ କେତେ ଗନ୍ଧା ହେଇଛି। ଏଇଠି ମୋ ବାବାଟା ବସିଛି। ଏଇଟା ମୋର ତା ଉଠ ଫୁଟ ସବୁ ଥଣ୍ଡାର ଘା ରୁମ ସବୁ ହେଇଯାଇଛି।